ଖବର ଆସିଲା କି ହଠାତ୍ ପେଟ୍ରୋଲ ଟାଙ୍କିରେ ଆଉ ଯେଉଁ ଖୋଲାରେ ତେଲ ମିଳିବନି। କ'ଣ ସାର୍ ସତ୍ୟତା ରହିଛି ଏବଂ କ'ଣ ସତର୍କ
ବାଲେଶ୍ୱର ବଳଙ୍ଗା ଇସ୍ୟୁକୁ ନେଇକି ଏଭଳିଆ
ସଂଘ ତରଫରୁ ଏମିତି କିଛି ଆକ୍ସନ୍ ନିଆଯାଇଛି?
ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଲୁଜ୍ ପେଟ୍ରୋଲ ବିକ୍ରି କରିବା ବା ଡବାରେ କଣ୍ଟେନରରେ ବିକ୍ରି କରିବାର କେନ୍ଦ୍ର ସରକାରଙ୍କର ଆଇନ ରହିଛି ଏବଂ ସେଥିରେ ପ୍ଲାଷ୍ଟିକ୍ ବଟଲ ବ୍ୟାନ୍ କରାଯାଇଛି। ସମ୍ପୂର୍ଣ୍ଣ ଲୁଜ୍ ବିକ୍ରି ବ୍ୟାନ୍ କରାହେଇନାହିଁ। କାରଣ ସାଧାରଣ ଖାଉଟିଙ୍କର ଯଦି ତେଲ ସରିଯାଏ, ତେବେ ସେ କେମିତି ନିଜ ଗାଡ଼ିରେ ତେଲ ପକାଇବେ, ଏଇଟାକୁ ନଜରରେ ରଖିକିରି କେନ୍ଦ୍ର ଆଇନ ତିଆରି ହେଇଛି ଏବଂ ସେ ଆଇନ ଅନ୍ତର୍ଗତ ଲୁହା କିମ୍ବା ଆଲୁମିନିୟମ କଣ୍ଟେନରରେ ତେଲ ନେଇକିରି ନିଜ ଗାଡ଼ିରେ ପକାଇ ପାରିବେ। କେବଳ ପ୍ଲାଷ୍ଟିକ୍ ବଟଲରେ ବ୍ୟାନ୍ କରାହେଇଛି। ତା'ର ମଧ୍ୟ ସେଫ୍ଟି ଦୃଷ୍ଟିରୁ, ଯେହେତୁ ପ୍ଲାଷ୍ଟିକ୍ରେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ ଏବଂ ନିଆଁ ଲାଗିଯିବାର ଭୟ ଥିବାରୁ ପ୍ଲାଷ୍ଟିକ୍ ବଟଲରେ ପେଟ୍ରୋଲ ବିକିବାକୁ ମନା କରାହେଇଛି। ଏବଂ ଏପର୍ଯ୍ୟନ୍ତ ଆମ ପାଖରେ ସେଇ କେନ୍ଦ୍ର ଆଇନଟି ରହିଛି। କୌଣସି ରାଜ୍ୟ ସରକାରଙ୍କର ନୂଆ ଆମ ପାଖରେ ଆଦେଶ କିମ୍ବା ଆଇନ ହସ୍ତଗତ ହେଇନାହିଁ।
କୁହାଯାଉଛି ଯେଉଁ ବାଲେଶ୍ୱର ବଳଙ୍ଗା ଘଟଣା ଘଟିଲା ପରେ ସଂଘ ତରଫରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଏ, ଏଇଟା
ନା, ଆମ ସଂଘ ତରଫରୁ ଏଭଳି କୌଣସି ନିଷ୍ପତ୍ତି ନିଆହେଇନି କିମ୍ବା ସଂଘର ଇଏ କ୍ୟାପାସିଟି ନାହିଁ ଯେ ଆଇନ ଉପରକୁ ଯାଇକରି କୌଣସି ନିଷ୍ପତ୍ତି ନେଇପାରିବେ। ଯାହା ସରକାରଙ୍କର ଆଇନ ଥିବ, ସଂଘ ବି ସଂଘର ମେମ୍ବର ସେ ଆଇନକୁ ପାଳନ କରିବାକୁ ବାଧ୍ୟ। ନିଜ ଇଚ୍ଛା ଅନୁସାରେ ଆମେ ଆଇନ ତିଆରି କରିପାରିବା ନାହିଁ। ଯଦି ରାଜ୍ୟ ସରକାର କୌଣସି ନୂଆ ଆଇନ ଆଣନ୍ତି ବା କଟକଣା ବା ଆଦେଶ ଦିଅନ୍ତି, ତାହେଲେ ତା'ର ପାଳନ ହେବ।
ପୂର୍ବରୁ ଯେଉଁ ନୋ ହେଲମେଟ୍ ନୋ ପେଟ୍ରୋଲ ଯେଉଁ ଥିଲା, ପୋଲିସ କରିଥିଲା, କିଛି ଦିନ ଠିକ୍ଠାକ୍ ଚାଲିଲା, ପୁଣି ତାପରେ ଯେଉଁଟା ସେଇଟା ହେଇଗଲା।
ନାଇଁ, ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ହେଲମେଟ୍ ପିନ୍ଧିବାଟା 99% ପାଳନ କରାଯାଉଛି, କାରଣ ନହେଲେ CCTV ଦ୍ୱାରା ଫାଇନ୍ କରାହେଉଛି। ତେବେ ନୋ ହେଲମେଟ୍ ନୋ ପେଟ୍ରୋଲର ଆବଶ୍ୟକତା ଆଉ ରହିଲା ନାହିଁ। ନୋ ହେଲମେଟ୍ ନୋ ପେଟ୍ରୋଲ କରାଯାଇଥିଲା ଏଇଥିପାଇଁକି ଯେ ସରକାରଙ୍କୁ ଆମେ ସହଯୋଗ କରୁଥିଲୁ ପେଟ୍ରୋଲ ପମ୍ପ ତରଫରୁ, ଲୋକଙ୍କୁ ସଚେତନ କରେଇକିରି ବା ଲୋକଙ୍କୁ ବାଧ୍ୟ କରାଉଥିଲୁ ଯେ ନିଜ ସୁରକ୍ଷା ପାଇଁକି ସେ ହେଲମେଟ୍ ପିନ୍ଧନ୍ତୁ। ଯେତେବେଳକୁ ସେ ପର୍ପସ୍ଟି ସଲ୍ଭ ହେଇଗଲା, ଆଉ ନୋ ହେଲମେଟ୍ ନୋ ପେଟ୍ରୋଲର କୌଣସି ଆବଶ୍ୟକତା ରହିଲା ନାହିଁ। 99% ମୁଁ କହିପାରିବି ଲୋକ ଯେଉଁମାନେ ରୋଡ଼ରେ ଟୁ ହ୍ୱିଲର୍ ଚଲାଉଛନ୍ତି, ସେ ହେଲମେଟ୍ ପିନ୍ଧିକି ଚଲାଉଛନ୍ତି।
ଏ ଯେଉଁ ଆସୋସିଏସନର ସଭାପତି ଶଶାଙ୍କ ଶେଖର ସାହୁ ଏଭଳି କେମିତି କଥା କହିଥିବା ଗୋଟେ, ଯାହାକି ବର୍ତ୍ତମାନ ଯେଉଁ ମିଡ଼ିଆରେ ମଧ୍ୟ ସେ ବାଇଟ୍ ଦେଇଛନ୍ତି, କିଛି କଥା କହିଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ଆମର ସଂଘର ନାଁ ହେଉଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍, ଯାହାର ସଭାପତିଙ୍କ ନାଁ ହେଉଛି ବିଶ୍ୱଜିତ ପଟ୍ଟନାୟକ।
ଏମିତି କିଛି ସାର୍ ହେଇଛି କି ନିଷ୍ପତ୍ତି?
ତେବେ ସିଏ ଆଉ ଗୋଟେ ସଂଘର ସଭାପତି ହେଇଥିବେ, ସିଏ କ'ଣ କହିଛନ୍ତି ସେଇଟା ସିଏ ହିଁ ବୁଝେଇ ପାରିବେ।
ସାର୍, ଯେଉଁ ବ୍ଲାକ୍ରେ ପେଟ୍ରୋଲ ବିକ୍ରି ହେଉଛି ତା ପାଇଁ କିଛି ସରକାରଙ୍କୁ କୁହାଯିବ କିଛି
ସରକାରଙ୍କ ସଂଜ୍ଞାନରେ ଏଇଟା ଅଲରେଡ଼ି ଆସିଛି ଏବଂ ସେଇଟା ହିଁ ଚିନ୍ତାର ବିଷୟ। ପେଟ୍ରୋଲ ପମ୍ପରୁ ଡବାରେ ପେଟ୍ରୋଲ ବିକ୍ରି ହେବାଟା ଚିନ୍ତାର ବିଷୟ ନୁହଁ, କାରଣ ସେଇଟା ଗ୍ରାହକଙ୍କ ସୁବିଧା ପାଇଁ ରହିଛି, ସେ ଆଇନ ଅନୁସାରେ ରହିଛି। ଆଉ ଏମିତି ଯଦି ଆମେ କହିବା ଯେ ଜଣେ ଲିଟରେ ପେଟ୍ରୋଲ ବୋତଲରେ ନେଇକି ଢାଳି ହେଇଯିବ, ସିଏ କ'ଣ ବାଇକ୍ରୁ ଲିଟରେ ପେଟ୍ରୋଲ ଜଣେ ଯେତେବେଳେ ଚାହିଁଲେ ସେତେବେଳେ କାଢ଼ିପାରିବନି ନା? ସିଏ ଗୋଟିଏ ପଦାର୍ଥ ଯେଉଁଟାକି ଆମେ ବ୍ୟବହାର କରିପାରିବା ସୁଇସାଇଡ଼୍ କରିବାକୁ, ଆଉ ପଦାର୍ଥ ମାର୍କେଟରେ ନାହିଁ। ଯେକୌଣସି ମନ୍ଦିର ସାମ୍ନାକୁ ଗଲେ କର୍ପୂର ଆପଣ ଯେତେ କିଣିପାରିବେ, ନିଜ ଉପରେ ଢାଳି ହେଇକି ନିଆଁ ଲଗାଇ ପାରିବେ। ଏମିତି କହିବାକୁ ଗଲେ ତା'ର ଅନ୍ତ ନାହିଁ। ଆଉ ରେଲୱେ ଟ୍ରାକ୍ରେ ଆମେ ବହୁତ ସମୟରେ ଶୁଣୁ ଯେ ଲୋକ ସୁଇସାଇଡ଼୍ କରିଦେଲେ, ତା ବୋଲି କ'ଣ ରେଲ୍ ଲାଇନ୍ ବନ୍ଦ କରିଦିଆଗଲା ନା ରେଲ୍ ଚଳାଚଳ ବନ୍ଦ କରିଦିଆଯିବ? ଇଏ ପ୍ରୋବ୍ଲେମ୍ ହେବ। ଆମେ ଦେଖିବା ଯେ ଯଦି ସଂଖ୍ୟାଧିକ ଜିନିଷ ପେଟ୍ରୋଲରେ ଢାଳି ହେଇକରି ସଂଖ୍ୟାଧିକ କେସ୍ ହେବା ଆରମ୍ଭ ହେବ, ତାହେଲେ ତା ଉପରେ କଟକଣା ହେବା ଦରକାର ନିହାତି। ନହେଲେ ଅଯଥା ଗୋଟିଏ କେସ୍କୁ ନେଇକରି ଯଦି ଆମେ ଏତେ କଠୋର ହେଇଯିବା ଯେ ଟୋଟାଲ୍ ଡବାରେ ମିଳିବ ନାହିଁ, ଆମର କିଛି ଆପତ୍ତି ନାହିଁ। ସରକାର ଯଦି ଆଇନ ଆଣିବେ, ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ। କିନ୍ତୁ ସାଧାରଣ ଖାଉଟି ଯେତେବେଳେ ହନ୍ତସନ୍ତ ହେବେ, ସେଇଟା ଦୁଃଖର ବିଷୟ ହେବ।
ସେମିତି ସାର୍, ଯେଉଁ JCB ଫେସିବି ଚାଲୁଛି, ସେଗୁଡ଼ା କ'ଣ ପେଟ୍ରୋଲ ଟାଙ୍କି ଧରି ଆସିବେ? କୋଉ ବିଲ ମାଳରେ ଥିବେ, କିଏ କ'ଣ ଥିବେ?
ଆଜ୍ଞା, ଯେଉଁ ଏବେ ସେକେଣ୍ଡ ଘଟଣାଟି ଯେଉଁ ହେଇଛି, ସେଥିରେ ତ କେରାସିନି, that too blue kerosene, PDS kerosene। ତେବେ କ'ଣ କରିବେ? PDS kerosene ban କରିଦେବା? ବ୍ୟାନ୍ କରିଦେବା ଆନ୍ସର୍ ନୁହଁ। ଆମକୁ ଲୋକଙ୍କର ଯଦି ସୁଇସାଇଡ଼ର ମାନସିକତା ରହୁଛି, ତାଙ୍କୁ କାଉନସିଲିଂ ଦରକାର। ସେଇଟା ସରକାର ବହୁତ ସୁନ୍ଦର ସ୍କିମ୍ଟି ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ଲୋକଙ୍କୁ କାଉନସିଲିଂ କରାଯାଇପାରିବ, ଲୋକ ସେ ମାନସିକତାରୁ ବାହାରକୁ ଆସିପାରିବେ। କେଉଁ ମାଧ୍ୟମରେ ସୁଇସାଇଡ଼୍ କଲା, ସେ ମାଧ୍ୟମଟାକୁ ଯଦି ଆଟାକ୍ କରିବା, ତାହେଲେ ତ ଧୀରେ ଧୀରେ ସବୁ ବନ୍ଦ ହେଇଯିବ। ଜଣେ ବାଇକ୍ରେ ନେଇକରି ସ୍ପିଡ଼ରେ ଯାଇକି ନଈରେ ଡେଇଁ ପଡ଼ିବ, ତା ବୋଲି ବାଇକ୍ ଚଲାଇବା ବନ୍ଦ କରିଦେବା?